ରାସ୍ତା କଡ଼ରେ କ୍ଷେତ, କ୍ଷେତରେ ସୁନା ରଙ୍ଗର ଫସଲ ସୂର୍ଯ୍ୟମୁଖୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟ ବଡ଼ମୁକ୍ତାମାଳା ଜେମାଦେବପୁର ଶାସନରେ ସୂର୍ଯ୍ୟମୁଖୀ ଫୁଲର ସମ୍ଭାର ଏବେ ପଥଚାରୀଙ୍କୁ ବିମୁଗ୍ଧ କରୁଛି। ଏହି ବାଟ ଦେଇ ଯାଆସ କରୁଥିବା ଲୋକେ ରାସ୍ତାରୁ କ୍ଷେତକୁ ଓହ୍ଲେଇ କିଏ ସେଲ୍ଫି ନେଉଛନ୍ତି ତ କିଏ ସୌନ୍ଦର୍ଯ୍ୟ ଉପଭୋଗ କରୁଛି।
ଆସିଥିଲୁ ଆମେ ଏଇଠି ଜଷ୍ଟ ବୁଲାବୁଲି କରିବା ପାଇଁ, ଗୁପ୍ତେଶ୍ୱର ମନ୍ଦିର ଦେଖିବା ପାଇଁ। ଆଉ ଏଇଟା ଦେଖିକି ମୋତେ ୱାଓ ପୁରା ଫିଲିଙ୍ଗସ୍ ଆସୁଛି। ଆମର ଏଇଠି ଏମିତିଆ ମୁଭମେଣ୍ଟ ଆମର ଭୁବନେଶ୍ୱରରେ ବି ନାହିଁ ଯେତିକି ଆମେ ଏଇଠି ଦେଖୁଛୁ। ଆଉ we are taking selfie more and more anything.
ଆମେ ଆସିଛୁ ଏଠି ବୁଲିବା ପାଇଁ ଆଉ ଆମେ ବହୁତ ମନ୍ଦିର ଦର୍ଶନ କଲୁ। ଏଠି ଆମେ ଜଷ୍ଟ ଏବେ ସୂର୍ଯ୍ୟମୁଖୀ ଫୁଲ ଦେଖିଲୁ, ବହୁତ ଏକ୍ସାଇଟେଡ୍ ଅଛୁ। ଆପଣ ଦେଖୁଥିବେ, ଏଇଠି ଆମେ ଟିକଟକ୍ ଭିଡ଼ିଓ କଲୁ ଆଉ ଫଟୋ ଉଠେଇଛୁ।
ମୁଁ ଗାଁକୁ ଆସିଛି, ପରୀକ୍ଷା ସରିଛି, ସୂର୍ଯ୍ୟମୁଖୀ ବଗିଚାରେ ବୁଲୁଛି, ବହୁତ ମଜା ଲାଗୁଛି।
ଗାଁରେ ନିୟମିତ ସୂର୍ଯ୍ୟମୁଖୀ ଫୁଲ ଚାଷ ହୁଏ। ପ୍ରତିବର୍ଷ ଏହି ଅର୍ଥକରୀ ଫସଲ ଚାଷ କରି ଚାଷୀ ମଧ୍ୟ ବେଶ୍ ଲାଭବାନ ହେଉଛନ୍ତି।
ସୂର୍ଯ୍ୟମୁଖୀ ଲଗାଉଛି, ବାଦାମ ଲଗାଉଛି, ବିରି ମୁଗ ହେଉଛି, ବାକି ପରିବାପତ୍ର ହେଉଛି। ସୂର୍ଯ୍ୟମୁଖୀ ଲାଭ ହେଉଛି। କେତେ ମ୍ୟାକ୍ସିମମ୍ ଭରଣାକେ 3000 ଟଙ୍କା ଆଇବ, ଆଉ ଅଧିକା ଆସିବନି। ସୂର୍ଯ୍ୟମୁଖୀରେ ମିଲିକି ଆଣିକି ତେଲ ଆମ ଘର ବ୍ୟବହାର ପାଇଁକା ଆମେ ତେଲ ଯଥେଷ୍ଟ ରଖିବୁ, ବଳକା ହେଲା ଦୂର ଦେବୁ। ଏଇ ଆସିକି ଫଟୋ ଉଠେଇକି ଧରିକି ଯାଉଛନ୍ତି, ହେଉଛନ୍ତି ହେଉଛି।
ସୂର୍ଯ୍ୟମୁଖୀ ଯେ କେବଳ ଏକ ଅର୍ଥକରୀ ଫସଲ ତା ନୁହେଁ, ସୂର୍ଯ୍ୟ ଯେତେବେଳେ ଯେଉଁ ଆଡ଼କୁ ଢଳିଥାନ୍ତି ସେହି ପଟକୁ ସ୍ୱତଃ ବୁଲିଥାଏ ସୂର୍ଯ୍ୟମୁଖୀ ଫୁଲ। ପ୍ରକୃତିର ଏହା ହିଁ ବୈଚିତ୍ର୍ୟ।
ବହୁତ ସୁନ୍ଦର ଲାଗେ, ପରିବେଶକୁ ବହୁତ ଶୋଭା ଦେଖାଯାଏ ଏ ସୂର୍ଯ୍ୟମୁଖୀ କରି। ଚାଷ କରି ଲୋକମାନେ ସୂର୍ଯ୍ୟମୁଖୀ ଚାଷ କରିକି ପରିବାର ପୋଷନ୍ତି ଆଉ ପରିବେଶ ବି ବହୁତ ସୁନ୍ଦର ଦେଖାଯାଏ। ଗୁପ୍ତେଶ୍ୱର ପୀଠକୁ ବହୁତ ଭକ୍ତ ଆସନ୍ତି, ତା ମଧ୍ୟରେ ସୂର୍ଯ୍ୟମୁଖୀ ଉପରେ ବହୁତ ଉପଭୋଗ କରନ୍ତି।
ଏମିତି ତ ଗାଁର ମାଟି, ପାଣି, ପବନ ପରିବେଶକୁ ମନ୍ତ୍ରମୁଗ୍ଧ କରି ତୋଳିଥାଏ। ଆଉ ଏସବୁ ଭିତରେ ଗାଁ ମାଟିରେ ସୃଷ୍ଟି ହୋଇଥିବା ସୂର୍ଯ୍ୟମୁଖୀ ବଗିଚା ପରିବେଶକୁ ଆହୁରି ସୌନ୍ଦର୍ଯ୍ୟମୟ କରିଛି।